ଆମର ଆକ୍ଚୁଆଲି ଆମ ଏଇ ସେଲ୍ଟର ଛକ ବଙ୍ଗାଳୀ ସାହି ନେତାଜୀ ସଂଘ, ଆମେ ସେଇଠିକା ବାସିନ୍ଦା। ଆଜିକି 80 ବର୍ଷ ହେଲାଣି ଆମେ ସେଇଠି ବସବାସ କରୁଛୁ, ହେଲା। ଆଉ ଆମର ଯେଉଁ ପୂଜା କମିଟି ଟିକେ ଜାଗା ଆମର ଯେଉଁ ଥିଲେ ଆମର ଇଏ ଜାନକୀ ବଲ୍ଲଭ ପଟ୍ଟନାୟକ, ଆମକୁ ସେ ଜାଗା ତକ ସେ ଦେଇଥିଲେ, ହେଲା। ସେ ଗୋଟେ କାଗଜ ଆମର ଡକୁମେଣ୍ଟ ବି ଅଛି, ଆମକୁ ସେତିକି ଜାଗା ଦେଇଥିଲେ। ସେ ଜାଗାକୁ ଅବିକା ଜାଗା ମାଫିଆ ମାନେ ନେବା ପାଇଁ ମାନେ ଆଜି 20 ବର୍ଷ ହେଲାଣି କେତେ ଯେ ପଟା ପାଉତି ନେଇକି ଆସୁଛନ୍ତି ତା ଠିକ୍ ଠିକଣା ନାହିଁ। ଏତେ ପଟା ପାଉତି କେଉଁଠୁ ଆସୁଛି? ଏବେ ଆସି ଜବରଦଖଲ କରି ସେ ଜାଗା ଉପରେ କାମ କରିବା ପାଇଁ ଚାହୁଁଥିଲେ। ଆମେମାନେ ବିରୋଧ କରୁଛୁ, ଆମ ଛୁଆମାନେ ବି ବିରୋଧ କରୁଛନ୍ତି। ବିରୋଧ କରିଛି ବିଡ଼ାନାସୀ ଥାନା ଇନଚାର୍ଜ ଯିଏ ଅଛନ୍ତି ତେୱାରୀ ବାବୁ, ତାଙ୍କୁ ବି ଆମେ ଡକେଇଲୁ, ସିଏ ବି ଆସିଲେ, କିନ୍ତୁ ତାଙ୍କ ଫରରେ ଆମକୁ ଏମିତି ଚୁଟକି ମାରି କହିଲେ ଦେଖ କେମିତି ଖାଲି କରଉଛି, ଆଉ ରାତିରେ ଆସିବି ସିଧା ବାଡ଼େଇ ବାଡ଼େଇ ସମସ୍ତଙ୍କୁ ନେବି। ସିଏ ବି ସେଇଆ କଲେ। ରାତି 2ଟା ବେଳେ ଆସି ଗେଟ୍ ଫେଟ୍ ଧକ୍କା ମାରି ଭାଙ୍ଗି ଭୁଙ୍ଗି ଆମ ଛୁଆମାନଙ୍କୁ ପୁରା ମାରିକି ନାକ ଫାକ ଫଟେଇ। ଆମେ ଚାହୁଁଛୁ ଆମ ଛୁଆକୁ ଆଗ ଛାଡ଼ୁ, ତାପରେ ଆମେ ରାସ୍ତା ଇଏ କରିବୁ।